ଜୟ ଜଗନ୍ନାଥ ସାଙ୍ଗମାନେ। ଡକ୍ଟର ଯେତେବେଳେ ଆମର ହୃଦୟର ଯାଞ୍ଚ କରିଥାଏ, ମାନେ ଆମେ ଯେତେବେଳେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇ ଆମର ହାର୍ଟର ଯାଞ୍ଚ କରେଇଥାଉ, ସେତେବେଳେ ECG ମାଧ୍ୟମରେ ଆମର ହାର୍ଟର ଯାଞ୍ଚ କରାଯାଇଥାଏ। ECG ପାଇଁ ଆମର ଶରୀରରେ କ'ଣ କରିଥାଏ, 12ଟି ଅଲଗା ଅଲଗା ଲିଡ୍ସ ଅଲଗା ଅଲଗା ସ୍ଥାନରେ ଲଗାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ, ଏକ ଗ୍ରାଫ ବନିଥାଏ। ଗ୍ରାଫରେ ଏହିପରିକା ଏକ ଗ୍ରାଫ ବନିଥାଏ। ଏହି ଗ୍ରାଫକୁ କ'ଣ କୁହାଯାଏ? PQRST। କ'ଣ କୁହାଯାଏ? PQRST କୁହାଯାଇଥାଏ। ଯେତେବେଳେ ଆମର ହାର୍ଟକୁ ବ୍ଲଡ ଯାଏ, ବାମ ଅଳିନ୍ଦ ଦେଇ ଆମ ହାର୍ଟକୁ ବ୍ଲଡ ଯାଏ, ସେତେବେଳେ କ'ଣ ହୋଇଥାଏ? ପି ଏହି ଗ୍ରାଫଟି ବନିଥାଏ। ଯଦି ଏହି ଗ୍ରାଫଟି ଅଧିକ ବଢ଼େ କିମ୍ବା ହୋଇଥାଏ ଏବଂ ତାପରେ କ'ଣ ହୋଇଥାଏ, ହାର୍ଟ ଆମ ବ୍ଲଡ ଭିତରକୁ, ଆମର ବ୍ଲଡଟି ହାର୍ଟ ଭିତରକୁ ଗଲା, ଯାଇସାରିବା ପରେ ସେଇଠି ଯେଉଁ କ୍ରିୟାମାନ ହୋଇସାରିବା ପରେ ହାର୍ଟରୁ ଯେଉଁ ବ୍ଲଡଟି ପମ୍ପ ହୋଇଥାଏ ବାହାରକୁ, ସେଇଥିରେ ଏହିପରି ଗ୍ରାଫଟି ବନିଥାଏ। ନର୍ମାଲ ଲୋକ ଯଦି ଏହି ଗ୍ରାଫଟି ଅଧିକ ହୋଇଯାଉଛି କିମ୍ବା କମ୍ ହୋଇଯାଉଛି, ପ୍ରଥମେ ଜାଣନ୍ତୁ ଅଧିକ ହେଲେ କ'ଣ ହୁଏ। ଅଧିକ ହେବା ଦ୍ୱାରା ଆମର ହାର୍ଟରୁ ବ୍ଲଡଟି ଅଧିକ ଫୋର୍ସରେ ବାହାରକୁ ପମ୍ପ ହେଉଛି। ଯଦି ଏଇ ଗ୍ରାଫଟି ତଳକୁ ଆସି, ମାନେ ଛୋଟ ତଳକୁ ଆସି ବଡ଼ ହେଉଛି, ମାନେ ଏହାଦ୍ୱାରା ଆମେ ଜାଣିବା କ'ଣ ଯେ ଆମର ହାର୍ଟରୁ ଯେଉଁ ବ୍ଲଡଟି ପମ୍ପ ହେଉଛି, ତାହା ବହୁତ ଧୀର ଭାବରେ ପମ୍ପ ହେଉଛି। ତାପରେ ଏ ଭାବରେ ଅନ୍ୟ ଗ୍ରାଫ ଗୁଡ଼ିକ ଯାଇଥାଏ। ଯଦି ଏଇ ଗ୍ରାଫଟି ପୁରା ଲଗାତାର ହୋଇଯାଉଛି, ତାହେଲେ ଆମ ହାର୍ଟ କ'ଣ ହେଉଛି ନା ବହୁତ ସ୍ପିଡରେ ଧକ୍ ଧକ୍ ହେଉଛି। ଯଦି ଧୀରେ ଧୀରେ ହେଉଛି, ତାହେଲେ ବହୁତ ସ୍ଲୋ ହେଉଛି ବୋଲି ଆମେ ଜାଣିବା। ଏହାପରେ କ'ଣ ଜାଣିବା ଆମେ? Blood pressure. କ'ଣ ଜାଣିବା? Blood pressure. ଆମର ହାର୍ଟରୁ ଯେଉଁ ବ୍ଲଡଟି ବାହାରକୁ ଯାଏ ଏବଂ ହାର୍ଟ ଭିତରକୁ ଆସେ, ଯେଉଁ ଫୋର୍ସରେ ଆମର ହାର୍ଟ କ'ଣ କରେ, ଆମର ହାର୍ଟ ଯେତେବେଳେ ସଂକୋଚନ ହୋଇଯାଏ, ବ୍ଲଡଟି କ'ଣ କରେ, ହାର୍ଟରୁ ବାହାରେ। ଯେତେବେଳେ ଆମ ହାର୍ଟଟି ପ୍ରସାରଣ ହୁଏ, ବ୍ଲଡ ଆମ ହାର୍ଟ ଭିତରକୁ ଆସେ। କ'ଣ ଆସେ? ଯେଉଁ ଆମ ଏହି ଯେଉଁ ପ୍ରେସର ଲାଗେ, ଏଇ ପ୍ରେସରକୁ କ'ଣ କହନ୍ତି? Blood pressure. କ'ଣ କହନ୍ତି? Blood pressure. Blood pressure କହନ୍ତି। ଯେଉଁ ସଂକୋଚନ ହେଲେ ଯେଉଁ ବ୍ଲଡଟି ଯାଏ ବାହାରକୁ, ତାକୁ କ'ଣ କହନ୍ତି? ସିଷ୍ଟୋଲିକ୍। କ'ଣ କହନ୍ତି? ସିଷ୍ଟୋଲିକ୍। ତାପରେ ଯୋଉ ପ୍ରସାରଣ ହୋଇସାରିବା ପରେ ଯୋଉ ବ୍ଲଡଟି ଆଉଥରେ ହାର୍ଟ ଭିତରକୁ ଆସେ, ତାକୁ କ'ଣ କହନ୍ତି? ଡାୟାଷ୍ଟୋଲିକ୍। କ'ଣ କହନ୍ତି? ଡାୟାଷ୍ଟୋଲିକ୍। ନର୍ମାଲ ଲୋକ, ଯୋଉ ନର୍ମାଲ ଲୋକ ରହିଥାଏ, ତାର ବିପି ରହିଥାଏ, କେତେ ବିପି ରହିଥାଏ? 120 ହରଣ 80। କେତେ ରହିଥାଏ? 120 divided by 80। କେତେ ରହିଥାଏ? 120 divided by 80। ଯଦି ଏହି ବ୍ଲଡ ପ୍ରେସର ହାଇ ହୁଏ, ହାଇ ହେଲେ କ'ଣ ହବ? ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଥାଏ। ଯଦି ଏଇ ବ୍ଲଡ ପ୍ରେସର ହାଇ ହୁଏ, ସେତେବେଳେ ସିଷ୍ଟୋଲିକ୍ ଏବଂ ଡାୟଷ୍ଟୋଲିକ୍ ଦୁଇଟି ଯାକ ଉଭୟ କ'ଣ ହୋଇଥାନ୍ତି? ବୃଦ୍ଧି ହେଇଥାନ୍ତି। ଦେଖ, 120 ଅଛି, 120ରୁ ବୃଦ୍ଧି ହେଇଗଲା, 150 ହେଇଗଲା, 80ରୁ ବୃଦ୍ଧି ହେଇଗଲା, 90 ହେଇଗଲା। ଆଉ କ'ଣ ହେଲା? ଆମେ କ'ଣ ଜାଣିଲେ ନା ଆମ ବ୍ଲଡ ପ୍ରେସରଟା ହାଇ ଅଛି ଆମେ ଜାଣିଲେ। ତ ଯୋଉ ବ୍ଲଡ ପ୍ରେସର ହାଇ ରହୁଛି, ତାକୁ ଆମେ କ'ଣ ବୋଲି କହିବା? ହାଇପର ଟେନସନ। କ'ଣ ବୋଲି କହିବା? Hyper tension. Low blood pressure କ'ଣ? ଲୋ ଯେତେବେଳେ ଆମର ବ୍ଲଡ ପ୍ରେସର ଲୋ ହୁଏ, ମାନେ 100 ଏବଂ 60, 100 ହରଣ 60 ବା 100 ଡିଭାଇଡେଡ୍ ବାଇ 60, କ'ଣ ଆମର ବ୍ଲଡ ପ୍ରେସର ଏଇ ଯୋଉ 120 ଆଉ 80ରୁ ଆଠୁ କମିଗଲା। ଏଇଟା କମିଗଲା କି ନାହିଁ? କମିଗଲା। ହେଲେ କମିଗଲେ ସିଷ୍ଟୋଲିକ ଡାୟଷ୍ଟୋଲିକ ଦୁଇ ଉଭୟ କମିଗଲେ, ଯାହାଦ୍ୱାରା କି ଆମର ବ୍ଲଡ ପ୍ରେସର କ'ଣ ହେଲା? ଲୋ ହୋଇଗଲା, ଯାହାକୁ କ'ଣ କୁହାଯାଏ? ହାଇପୋଟେନସନ। କ'ଣ କୁହାଯାଏ? ହାଇପୋଟେନସନ। ଆମେ ବୁଝିଲେ ଆଜି କ'ଣ ବୁଝିଲେ ନା ECG କ'ଣ, ଆଉ 12ଟା ଲିଡ୍ସ ଆମ ଶରୀରରେ କ'ଣ ପାଇଁ ଲଗାଯାଉଛି, ଆଉ ବ୍ଲଡ ପ୍ରେସର କ'ଣ, ଆଉ ବ୍ଲଡ ପ୍ରେସର ହାଇ ହେଲେ ହାଇ କାହାକୁ କୁହନ୍ତି, ଆଉ ବ୍ଲଡ ପ୍ରେସର ଲୋ କାହାକୁ କହନ୍ତି। Thank you. ଏହିପରି ଅନ୍ୟ ଭିଡ଼ିଓ ମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।